ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ସହିତଂ ନମାମି ଭବଂ ଭବାନୀ ସହିତଂ ନମାମି ଭବଂ ଭବାନୀ ସହିତଂ ନମାମି। ବିଶ୍ୱ କଲ୍ୟାଣ ରୁଦ୍ରଶକ୍ତି ମହାଯଜ୍ଞର ଦ୍ୱିତୀୟ ସନ୍ଧ୍ୟାକୁ ଆପଣଙ୍କୁ ସମସ୍ତ
सूर्यजन्म समासाद्य सावर्णी भविता अनुग्रह स्वाहा।
ସମ୍ପାଦକ, ରୁଦ୍ରଶାନ୍ତି ମହାଯଜ୍ଞ କମିଟି, ଆତେଶ୍ଵର ଶୈବପୀଠ, ଜଗନ୍ନାଥପୁର।
ସାର୍, କ'ଣ ଆଜି କାର୍ଯ୍ୟକ୍ରମ ଅଛି ତ ଆରତି
ଆଜି ହେଉଛି ବିଶ୍ୱ କଲ୍ୟାଣ ରୁଦ୍ରଶାନ୍ତି ମହାଯଜ୍ଞର ଦ୍ୱିତୀୟ ଦିବସ ଏବଂ ଦ୍ୱିତୀୟ ରାତ୍ର। ଏ ଦ୍ୱିତୀୟ ରାତ୍ର ଉପଲକ୍ଷେ ଆଜିର ପ୍ରବଚନର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ
ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଉ ଆମର ଏ ଯେଉଁ ଯଜ୍ଞ ଏ ବର୍ଷକୁ ମିଶାଇ 12 ବର୍ଷରେ ପଦାର୍ପଣ କରିଛି। ଏ ଯେଉଁ ଯଜ୍ଞ ଆଜି ଚାଲିଛି, ବିଶ୍ୱ କଲ୍ୟାଣ ରୁଦ୍ରଶାନ୍ତି ମହାଯଜ୍ଞ, ଏ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଅତ୍ୟନ୍ତ ସାହାଯ୍ୟ ସହଯୋଗରେ ଏଠାରେ ଦୀର୍ଘ 12 ବର୍ଷ ଧରି ଚାଲିଛି। ଆନନ୍ଦ ବଜାର ଦିନ 1ଟାରୁ 3ଟା ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ନୁହେଁ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ପ୍ରସାଦ ପାଉଛନ୍ତି। ଏଇ ଯେଉଁ ଆରତେଶ୍ୱର, ଏ ବହୁ ପ୍ରାଚୀନ କାଳରୁ ଗୋବରୀ ନଦୀ କୂଳରେ ଆବିର୍ଭାବ ହେଇଛନ୍ତି, ଯେହେତୁ 300 ବର୍ଷ ତଳର ଏ ହେଉଛନ୍ତି ଆରାଧ୍ୟ ଦେବତା ଭଗବାନ ଶ୍ରୀ ଶ୍ରୀ ଆରତେଶ୍ୱର। ଏ ଆରତେଶ୍ୱର ତାଙ୍କର ନାମର ଏକମାତ୍ର କାରଣ ହେଉଛନ୍ତି, ଯିଏ ଯେଉଁ ସମୟରେ ଦୁଃଖୀ, ରଙ୍କି, ଭୋକି, ଶୋଷୀ ଯାହା ମାଗନ୍ତି, ସିଏ ତାଙ୍କର ଆରତଟା ବୁଝନ୍ତି, ସିଏ ତାଙ୍କର ଦୁଃଖଟା ବୁଝନ୍ତି। ତେଣୁ ପ୍ରକୃତରେ ସେ ହେଉଛନ୍ତି ଆରତେଶ୍ୱର। ସେ ଆରତେଶ୍ୱର ଶୈବପୀଠ ତ୍ରିବେଣୀ ମେଳା ଅବକାଶରେ ବିଶ୍ୱ କଲ୍ୟାଣ ରୁଦ୍ର ଶାନ୍ତି ମହାଯଜ୍ଞ 5 ଦିନ ପର୍ଯ୍ୟନ୍ତ ଚାଲିବ। ଆସନ୍ତା ରବିବାର ଏହାର ପୂର୍ଣ୍ଣାହୁତି।